ହେଉଛି ଆଡ଼ଭୋକେଟ୍ ପୁଷ୍ପାଞ୍ଜଳି ମହାପାତ୍ର, ଖୋର୍ଦ୍ଧାରେ ଓକିଲାତି କରେ। ସମାଜ ସେବା ବି ମୋର ଲକ୍ଷ୍ୟ ଆଉ ମୁଁ ସେଥିରେ ବ୍ରତୀ ଅଛି। ଏଇଟା ନିହାତି ଭାବରେ ଗୋଟେ ଅପରାଧ, ନିନ୍ଦନୀୟ ତ କହିଲେ ସୀମିତ ହେଇଯିବ। ଏଇଟା ଗୋଟେ ଅପରାଧ। ଯେଉଁମାନଙ୍କୁ ଧରାଯାଇଛି, ଯେଉଁମାନେ କରିଛନ୍ତି, ଏଇଟା 100 ଲୋକ ଦୁଇଟା ସ୍ତ୍ରୀ ଲୋକଙ୍କୁ କରୁଛନ୍ତି, ଯେଉଁଠି ନାରୀକି କେବଳ ଅଶ୍ଳୀଳ ଭାଷାରେ ଗାଳି କରିଦେଲେ ବି ଗୋଟେ ଦଣ୍ଡନୀୟ ଅପରାଧ, ସେଠି ତାକୁ ଉଲଗ୍ନ କରିକିରି ବୁଲେଇବା ଆଉ ସୋସିଆଲ ମିଡ଼ିଆରେ ଆକୁ ଛାଡ଼ିବା, ଏଇଟା ବହୁତ ଗୋଟେ ବଡ଼ ଅପରାଧ। ୟା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆଉ କୌଣସି ପ୍ରକାରରେ ସେମାନଙ୍କର ବେଲ୍ଟାକୁ ମଧ୍ୟ ରଦ୍ଦ କରାଯାଉ, ସେମାନଙ୍କୁ ଦଣ୍ଡ ଦିଆଯାଉ, ଯାହାଦ୍ୱାରା କି ସେଇଟା ଗୋଟେ ନମୁନା ହେଇକିରି ଆସୁ ସାମ୍ନାକୁ ଯେ ପରବର୍ତ୍ତୀ ସମୟରେ ଏଇ ପ୍ରକାର କାର୍ଯ୍ୟକ୍ରମ କରିବାକୁ କେହି ସାହସ ନ କରନ୍ତୁ। ଏଇଟା ନିହାତି ବନ୍ଦ ହେବା ଦରକାର, କାରଣ ନାରୀ ନିର୍ଯାତନା ଦିନକୁ ଦିନ ବଢ଼ି ଚାଲିଛି ଆଉ ଏଇଟା ଆଉ ଗୋଟେ ପ୍ରକାର ନୂଆ ନିର୍ଯାତନା ବାହାରିକି ପଳେଇ ଆସିଲା।